ନମସ୍କାର, ମୁଁ ଡକ୍ଟର ଭାରତ ଭୂଷଣ, କନସଲଟାଣ୍ଟ ଗାଇନୋକୋଲୋଜିଷ୍ଟ, ଆମ୍ରି ହସ୍ପିଟାଲ, ଭୁବନେଶ୍ୱର। ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଆଉ ଭେରି କମନ୍ ଟପିକ୍ ବିଷୟରେ ଡିସ୍କସ୍ କରିବା। ସେଟା ହେଉଛି ଅର୍ଲି ପ୍ରେଗନାନ୍ସି ବ୍ଲିଡ଼ିଂ ବା ପ୍ରେଗନାନ୍ସିର ପ୍ରଥମ 3 ମାସରେ ଯେଉଁ ବ୍ଲିଡ଼ିଂ ହୁଏ। ବହୁତ ଲୋକ ଫୋନ୍ କରନ୍ତି ବା ଓପିଡ଼ିକି ଆସନ୍ତି ୱିଥ୍ କମ୍ପ୍ଲେନ୍ସ କି ସାର୍, ଆଜି ଟିକେ ସ୍ପଟିଂ ହେଲା କି ବ୍ଲିଡ଼ିଂ ହେଲା କିମ୍ବା ପେନ୍ ସହିତ ବ୍ଲିଡ଼ିଂ ହେଲା, ଏଇସବୁ କମ୍ପ୍ଲେନ୍ ନେଇକିରି। ଆଉ ସେମାନେ ହଠାତ୍ ଭୟଭୀତ ବି ହେଇଯାଆନ୍ତି, କାରଣ ପ୍ରେଗନାନ୍ସିରେ ବ୍ଲିଡ଼ିଂ ଗୋଟେ ନର୍ମାଲ ସିମ୍ପଟମ୍ ନୁହେଁ। ଯଦି ପ୍ରେଗନାନ୍ସିର ପ୍ରଥମ 3 ମାସରେ ବ୍ଲିଡ଼ିଂ ହେଉଛି, ତାକୁ ଆମେ ଅର୍ଲି ପ୍ରେଗନାନ୍ସି ବ୍ଲିଡ଼ିଂ କହୁ। ତାର କିଛିଟା କମନ୍ କାରଣ ଥାଏ। ତା ଭିତରୁ ଚାରିଟି ବହୁତ ଭେରି କମନ୍ ଆଉ ଭେରି ଇମ୍ପୋର୍ଟାଣ୍ଟ କାରଣ ହେଉଛି, ପ୍ରଥମ ହେଉଛି ପ୍ଲାସେଣ୍ଟାଲ ବା ଇମ୍ପ୍ଲାଣ୍ଟେସନ୍ ବ୍ଲିଡ଼ିଂ। ଯେତେବେଳେ ଗୋଟେ ଅଣ୍ଡା ଫର୍ଟିଲାଇଜ୍ ହୁଏ ଆଉ ସେଟା ୟୁଟ୍ରସ୍ ଭିତରକୁ ଆସେ, ପିରିୟଡ଼ ରହିବାର ଦେଢ଼ ମାସ ଭିତରେ ସେଟା ଇମ୍ପ୍ଲାଣ୍ଟ ହୁଏ ବା ରୋପଣ କରାଯାଏ ୟୁଟ୍ରସ୍ରେ। ସେଇ ସମୟରେ ଡ୍ୟୁ ଟୁ ହର୍ମୋନାଲ ବା ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ଟିକେ ବ୍ଲିଡ଼ିଂ ହେଇଥାଏ, ଯେଉଁଟାକି ସ୍ପଟିଂ ଆକାରରେ ବା ଡ୍ରପ୍ ଡ୍ରପ୍ ଆକାରରେ ବ୍ଲିଡ଼ିଂ ହୋଇଥାଏ। ସେଟା ବହୁତ ବେଶୀ ବା ଆକ୍ଟିଭ ସିଭିୟର ବ୍ଲିଡ଼ିଂ ନଥାଏ ଆଉ ତା ସହିତ କୌଣସି ପେନ୍ ଆସୋସିଏଟେଡ଼ ନଥାଏ। ସେ କ୍ଷେତ୍ରରେ ଆପଣ ନିହାତି ଆପଣଙ୍କର ଗାଇନୋକୋଲୋଜିଷ୍ଟକୁ କନସଲ୍ଟ କରିବେ, ବଟ୍ ସେଥିରେ ଭୟଭୀତ ହେବାର ନାହିଁ। ସେଟା ନର୍ମାଲ ଆଉ ସେଟା ଆପେ ଆପେ ହିଁ ବନ୍ଦ ହେଇଯାଏ। ସେକେଣ୍ଡ କମନ୍ କାରଣ ହେଉଛି ଏକ୍ଟୋପିକ୍ ପ୍ରେଗନାନ୍ସି। ଏକ୍ଟୋପିକ୍ ପ୍ରେଗନାନ୍ସି ବା ଯଦି ପ୍ରେଗନାନ୍ସି ୟୁଟ୍ରସ୍ର ଏଣ୍ଡୋମେଟ୍ରିଆଲ କ୍ୟାଭିଟି ବା ୟୁଟ୍ରସ୍ର ପିଲା ଘର ଛଡ଼ା ଯଦି ତା ବାହାରେ କୌଣସି ଜାଗାରେ, ଯେମିତିକି ଟ୍ୟୁବ୍, ଓଭାରି, ସର୍ଭିକ୍ସ କିମ୍ବା ପେଟ ଭିତରେ କେଉଁଠି ବି ରହିଲେ ତାକୁ ଏକ୍ଟୋପିକ୍ ପ୍ରେଗନାନ୍ସି କୁହାଯାଏ। ଏଇଟା ଆଜିକାଲି ବହୁତ ଅନକମନ୍ ନୁହେଁ, ଭେରି କମନଲି ମିଳୁଛି। ଏ କ୍ଷେତ୍ରରେ କ'ଣ ହୁଏ, ଗୋଟେ ପିରିୟଡ଼ ଅଫ୍ ଆମେନୋରିଆ ବା କିଛି ମାସ ପିରିୟଡ଼ ରହିଥାଏ, ପ୍ରେଗନାନ୍ସି ଟେଷ୍ଟ ପଜିଟିଭ୍ ଥାଏ, ତା ସହିତ ସଡନ୍ ପେନ୍ ଆବଡୋମେନ୍ ହୁଏ ଆଉ ବ୍ଲିଡ଼ିଂ ହୁଏ। ଯଦି ପେନ୍ ସହିତ ବ୍ଲିଡ଼ିଂ ହେଲା, ତାହେଲେ ପ୍ରଥମ କାରଣ ଆମେ ଯେଉଁଟା ଏକ୍ସକ୍ଲୁଡ଼ କରୁ ସେଟା ହେଉଛି ଏକ୍ଟୋପିକ୍ ପ୍ରେଗନାନ୍ସି। ଆଉ ଏଟା ଗୋଟେ ମେଡ଼ିକାଲ ଏମର୍ଜେନ୍ସି, ପେସେଣ୍ଟର ଲାଇଫ୍ ରିସ୍କ ଥାଏ। ଇମିଡ଼ିଏଟଲି ଆପଣଙ୍କୁ ଗୋଟେ ହସ୍ପିଟାଲ ସେଟଅପ୍କୁ ଯାଇ ଡକ୍ଟରଙ୍କ ସହିତ କନସଲ୍ଟ କରିକିରି ଟ୍ରିଟମେଣ୍ଟ କରାଯିବା ଉଚିତ। ତୃତୀୟ କାରଣ ହେଉଛି ମିସକ୍ୟାରେଜ୍। ମିସକ୍ୟାରେଜ୍ କ'ଣ? ଯେଉଁଟାକୁ ଆମେ କମନ୍ ମାନେ ଭାଷାରେ ଆବର୍ସନ୍ ବା ପିଲା ନଷ୍ଟ ହେଇଯିବା କହୁ। ଡିଫରେଣ୍ଟ ଟାଇପ୍ସ, ବିଭିନ୍ନ ପ୍ରକାର ମିସକ୍ୟାରେଜ୍ ଥାଏ। ଏଥିରେ କ'ଣ ହୁଏ, ବ୍ଲିଡ଼ିଂ ସହିତ କିଛିଟା ପେନ୍ ବି ହୁଏ, ବେଳେବେଳେ କିଛି ଟିସ୍ୟୁ ବି ଯାଏ ଆଉ ତା ସହିତ ଆପଣଙ୍କର ସିଭିୟର ବ୍ଲିଡ଼ିଂରୁ ଭେରି ସିଭିୟର ବ୍ଲିଡ଼ିଂ ବି ହେଇଥାଇପାରେ। ଅଲ୍ଟ୍ରାସାଉଣ୍ଡରେ ବେବିର ହାର୍ଟ ସାଉଣ୍ଡ ଦେଖାଯାଇପାରେ, ଦେଖା ବି ନଯାଇପାରେ। ସେସବୁ କ୍ଷେତ୍ରରେ ବି ଆମର ମେଡ଼ିକାଲ ବା ସର୍ଜିକାଲ ଉପାୟ ଅଛି, ଯାହାଦ୍ୱାରା କି ତା'ର ଟ୍ରିଟମେଣ୍ଟ କରାଯାଇପାରିବ। ଆଉ ଫୋର୍ଥ ବା ଏଇ ଚାରୋଟିଠାରୁ ଟିକେ ଅନକମନ୍ କାରଣ ହେଉଛି ଯେଉଁଥିରେ କି ହର୍ମୋନାଲ ଚେଞ୍ଜେସ୍ ହୁଏ। ପ୍ରେଗନାନ୍ସିରେ କିଛିଟା ହର୍ମୋନ୍ ବହୁତ ବଢ଼େ, ଯେମିତିକି HCG ହଉ, ଏଷ୍ଟ୍ରୋଜେନ୍ ହଉ। ଆଉ ସେଇ ଯେଉଁ ସଡନ୍ ହର୍ମୋନାଲ ଚେଞ୍ଜେସ୍ ହୁଏ, ତା ଯୋଗୁଁ ମଧ୍ୟ ବେଳେବେଳେ କିଛିଟା ବ୍ଲିଡ଼ିଂ ହୋଇଥାଏ। ସେଇ କ୍ଷେତ୍ରରେ ଏଇଟା ସେଲ୍ଫ ଲିମିଟିଂ ବା ଆପେ ଆପେ ସେଟା କରେକ୍ଟ ହୁଏ ଆଉ ତା ସହିତ କୌଣସି ପ୍ରେଗନାନ୍ସିକୁ କୌଣସି ବେଶୀ ଡେଞ୍ଜର ବା ବିପଦ ନଥାଏ। ଅନ୍ୟ ଛୋଟ ଛୋଟ କାରଣ ମଧ୍ୟରେ କିଛିଟା ପଲିପ୍, ସର୍ଭାଇକାଲ ପଲିପ୍ କି endometrial polyp, cervical infection, cervical erosion, ଏସବୁ ଛୋଟ ଛୋଟ କାରଣ ଅଛି, ଯେଉଁଟାକି ଆପଣ ନର୍ମାଲ ଗୋଟେ OPD visit କରି ଗାଇନୋକୋଲୋଜିଷ୍ଟକୁ ଚେକଅପ୍ କରାଇ ତା'ର ଟ୍ରିଟମେଣ୍ଟ କରାଇ ପାରିବେ। ତେଣୁ ଯଦି ଆପଣଙ୍କର ପ୍ରେଗନାନ୍ସିର ପ୍ରଥମ 3 ମାସରେ ବ୍ଲିଡ଼ିଂ ହେଉଛି, ଆପଣ ଘରେ ୱେଟ୍ ନକରି ଇମିଡ଼ିଏଟଲି ଜଣେ ଅବଷ୍ଟେଟ୍ରିସିଆନ୍ ବା ଗାଇନୋକୋଲୋଜିଷ୍ଟଙ୍କର ପରାମର୍ଶ ନେଇ ତା'ର କାରଣ ଜାଣିକିରି ତା'ର ଟ୍ରିଟମେଣ୍ଟ କରାଇବା ଉଚିତ ଆଉ ପ୍ୟାନିକ୍ ନ କରିକିରି ଠିକ୍ ଉପାୟରେ ଯାଇକିରି ତା'ର ଟ୍ରିଟମେଣ୍ଟ କରାଇବା ଉଚିତ। ଧନ୍ୟବାଦ।